ସରିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ପ୍ରାୟ ସବୁ ସ୍ଥାନରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନୟାଗଡ଼ ଜିଲ୍ଲାର 5ଟି ବ୍ଲକରେ ଅଧ୍ୟକ୍ଷମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ ହୋଇଛନ୍ତି ଲୋକନାଥ ସାହୁ। ସେହିଭଳି ଭାପୁରର ସାବିତ୍ରୀ ପ୍ରଧାନ ଏବଂ ନୂଆଗାଁର ଅଧ୍ୟକ୍ଷ ହୋଇଛନ୍ତି ଲକ୍ଷ୍ମୀପ୍ରିୟା ବେହେରା। ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଭାବରେ ଉପମା ବେହେରା ନିର୍ବାଚିତ ହୋଇଥିବା ବେଳେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି କିଶୋର ଚନ୍ଦ୍ର ସାହୁ। ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ଦିବାକର ପାତ୍ର। ସେଭଳି କଣାସର ପ୍ରଭାତୀ ରାଉତ, ସତ୍ୟବାଦୀରେ ସୁନୀଲ ପଣ୍ଡା, ପିପିଲିର ଦେବସ୍ୱିନୀ ନନ୍ଦ, ଡେଲାଙ୍ଗରେ ବାସନ୍ତୀ ସାହୁ, କାକଟପୁରରେ ଶ୍ରୀଧର ନାୟକ, ଅସ୍ତରଙ୍ଗରେ ଆରତୀ ନାୟକ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ବ୍ଲକରେ ଅଧ୍ୟକ୍ଷା କନକପ୍ରଭା ଲେଙ୍କା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଛନ୍ତି ପ୍ରକାଶ ପ୍ରଧାନ। ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ଭାବରେ ବିଡ଼ିଘାଟ ପଞ୍ଚାୟତର ସମିତି ସଭ୍ୟ ସରିତା ବାଗ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଧରାକୋଟ ବ୍ଲକର ଅଧ୍ୟକ୍ଷା ହୋଇଛନ୍ତି ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସେହିଭଳି ପୋଲସରା ବ୍ଲକର ନୂତନ ଅଧ୍ୟକ୍ଷା ଭାବରେ ବେଲଗାଁ ପଞ୍ଚାୟତର ସମିତି ସଭ୍ୟା କଳ୍ପନା କୁମାରୀ ପ୍ରଧାନ ନିର୍ବାଚିତ ହୋଇଛନ୍ତି। ବୁଗୁଡ଼ା ବ୍ଲକର ନୂତନ ଅଧ୍ୟକ୍ଷା ଭାବରେ ବାଲିପଦରର କେ ପ୍ରିୟଦର୍ଶିନୀ ଆଚାରୀ ନିର୍ବାଚିତ ହୋଇଛନ୍ତି। ତେବେ ଉତ୍ତେଜନା ପାଇଁ ଛତ୍ରପୁର ବ୍ଲକରେ ନିର୍ବାଚନ ହୋଇପାରି ନାହିଁ। ଏଠାରେ କିଛି ପ୍ରାର୍ଥୀ କୋଭିଡ ପଜିଟିଭ୍ ବାହାରିବା ପରେ ନିର୍ବାଚନକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ତୁରନ୍ତ ନିର୍ବାଚନ କରିବା ଦାବିରେ ଗୋଟିଏ ଗୋଷ୍ଠୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।